ପନିର ଭଜା ହେଇଯାଇଛି, ବଡ଼ ବଡ଼ ପିସ୍ ପନିର, ବଡ଼ ବଡ଼ ପିସ୍ ପନିର ଅଛି, ହେଇଯାଇଛି। ଏଠି ଟମାଟର ପେଷ୍ଟ, ଏଠି ଅଦା ରସୁଣ ପେଷ୍ଟ, ଏଠି ପିଆଜ ବି କଟା ହେଇଯାଇଛି। ଏଠି ସବୁ ଏବେ ତରକାରୀ ତିଆରି କରିବା। କଢ଼େଇ ତାତିଗଲାଣି, କଢ଼େଇରେ ଦେଇଦେବା ତେଲ। ତେଲ ତାତିଗଲାଣି, ତା ଦେହରେ ପକାଇଦେବା ତେଜପତ୍ର, ତା ସାଙ୍ଗେ 2ଟା ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା। ଏବେ ଟିକେ ଭାଜିଦେବା ଭଲକି ତେଲରେ। ଏ ଗୁଜୁରାତି ଫଟେଇ ପକେଇଦେଲେ ତା ଭିତରେ ତେଲଟା ପଶିଯିବ ଆଉ ଭଲ ଟେଷ୍ଟ ଆସିବ। ତା ଦେହରେ ପକେଇଦେବା କଟା ହେଇଥିବା ପିଆଜ। ପିଆଜଟାକୁ ଜାରିଦେବା ଭଲକି। ପିଆଜ କଲର୍ଟା ଚେଞ୍ଜ ହେଇଗଲାଣି, ପିଆଜ ବି ହେଇଗଲାଣି। ତା ଦେହରେ ପକାଇଦେବା ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କା। ମସଲାଟା ଏବେ ଫୁଟିଲାଣି, ଆଉ ଟିକେ ଫୁଟିବ, ଏବେ ହେଇନି, କମ୍ପ୍ଲିଟ୍ ହେଇନି, ଆଉ 5 ମିନିଟ୍ ଫୁଟିବ ଏ ମସଲା। ଫୁଟିଲା ପରେ ହେଇଯିବ ଠିକ୍। ଏବେ ବାଟଣ ଟିକେ ଜରିଗଲାଣି, ତା ଦେହରେ ଦେବା ଟମାଟୋ ଯେଉଁ ପେଷ୍ଟ ରଖିଥିଲେ, ଟମାଟୋ ପେଷ୍ଟଟା ଦେଇଦେବା। ତାକୁ ଆଉ ଟିକେ ଗୋଳେଇକି ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଇଦିଅ ଟିକେ ହଳଦୀ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଗୋଳେଇକି ଆଉ ଟିକେ ଫୁଟିବାକୁ ତାକୁ ଛାଡ଼ିଦେବା। ଲୁଣଟା ମେଲ୍ଟ ହେଇଯିବ ଆଉ ହଳଦୀଟା ତା ଦେହରେ ମିଶିଯିବ, ତା ମେନ୍ କଲର୍ଟା ବାହାରି ପଡ଼ିବ। ଏବେ ତା ଦେହରେ ପକାଇଦେବା ପନିର ମସଲା। ମସଲା ପୁରା ଜରିଗଲାଣି, ଟିକେ ହେଇଗଲାଣି, ତା କଲର୍ ଦେଖିପାରୁଥିବେ, କଲର୍ ବାହାରି ହେଲାଣି ତା ପୁରା। ଏବେ ତା ଦେହରେ ପକାଇଦେବା ଆଳୁ, ଯେଉଁ ଭାଜି ରଖିଥିଲେ ଯେଉଁ ଆଳୁଟା, ସେଇଟାକୁ ପକାଇଦେବା ତା ଦେହରେ। ଏଟାକୁ ଗୋଳେଇ ଦେବେ, ଗୋଳେଇ ଦେଇ ତାକୁ ଟିକେ ସମୟ କଷିବା। ତାକୁ ଗୋଳେଇ ଦେଲେ ଅଧା ଖଣ୍ଡେ କଷିଲେ ତାର ଯେଉଁ ମସଲାଟା ଆଳୁ ଦେହରେ କଷିଯିବ। ଆଳୁଟା ବି ସିଝି ଯାଇଛି, ଭଜା ହେଇକି ପୁରା ସିଝି ଯାଇଛି। ମସଲାଟା ଆଳୁ ଦେହରେ କଷିଯିବ ପୁରା। ସମୟ ସେମିତି କଷିବା, ପାଣି ନ ଦେଇ, ବିନା ପାଣିରେ 1 ମିନିଟ୍ ଖଣ୍ଡେ କଷିଲେ ବାଟଣ ପାଣିଟା ଆଳୁଟା ପିଇଯିବ। 1 ମିନିଟ୍ ହେଇଗଲାଣି, ଫୁଟିଲା। 1 ମିନିଟ୍ ହେଇଗଲାଣି, ପୁରା କଷି ହେଇଗଲାଣି ଭଲକି। ପାଣି ଯେତିକି ଆମର ଆବଶ୍ୟକ ପାଣି, ସେତିକି ପାଣି ଦେଇଦେବା। ଇଏ ଭଲକି ଏବେ ଫୁଟିଗଲାଣି।
ତାର ଦେଇଦେବା ପନିର, ଯେଉଁ ପନିର ଆମେ ଭାଜିକି ରଖିଥିଲେ ସେଇଟାକୁ ଦେଇଦେବା। ଦେଇକି ଖାଲି ପନିରଟାକୁ ଖେଳେଇ ଦେଇ ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ନହେଲେ ପନିର ଅଧିକା ଫୁଟିଲେ ଭଲ ଫିଟିଯିବ, ଭଲ ଲାଗିବନି। ତାପରେ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏ ପନିର ତରକାରୀ ହେଇଗଲାଣି। ଆକୁ ଏବେ ଟିକେ ମସଲା ଗୁଣ୍ଡ ପକାଇଦେବା। ଏବେ ତା ଦେହରେ ପକାଇଦେବା ଟିକେ ଗରମ ମସଲା। ତାକୁ ଟିକେ ଗରମ ମସଲା ପକାଇଦେଲି। ତାକୁ ଘୋଡ଼େଇକି ତାକୁ କାଢ଼ିଦେବା, ଚୁଲିରୁ କାଢ଼ିଦେବା। ତା ଦେହରେ ପକାଇଦେବା ଟିକେ ଧନିଆ ପତ୍ର ପକାଇ ଦେଇ ତାକୁ ଘୋଡ଼େଇ ଦେଇ ଛାଡ଼ିଦେବା କିଛି ସମୟ। ଏବେ ଆମର ହେଇଯାଇଛି। ତାକୁ ଏବେ ଟେକିକି ଦେଖିଦେବା କେମିତି ହେଇଛି। ଓହ, ବାସ୍ନା ପୁରା ଓବାଲିଆ ହେଉଛି। ପନିର ଗୁଡ଼ା ପୁରା ହେଇଯାଇଛି ଆଉ ଗ୍ରେଭିଟା ବି ଠିକ୍ ହେଇଛି, ଝୋଳ ତାର ଯେଉଁଟା। ଆମର ଆସିଲା ପନିର ପିସ୍। ପନିର ପିସ୍ ଗ୍ରେଭିଟା ବୋବାଲିଆ ହେଇଛି। ତରକାରୀ କଲର୍ଟା ପୁରା ଏତେ ନାଲି ହେଇନି, ମାନେ ଯେମିତି କଲର୍ ହେବା କଥା ତାର ବଢ଼ିଆ କଲର୍ ହେଇଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟଟା କରିବାକୁ ଜମା ବି ଭୁଲିବେନି। ତରକାରୀଟା ଏବେ ଟେଷ୍ଟ କରି ଦେଖିବା, ଭାତରେ ଗୋଳେଇ ଖାଇକି ଟେଷ୍ଟ କରି ଦେଖିବା କେମିତି ହେଇଛି। ପନିର ପିସ୍ଟା ଝୋଳଟାକୁ ଖାଇବା ଟିକେ। ପୁରା ପନିର ପୁରା ନରମ, ଭଲ ସିଝି ଯାଉଛି ବା ପାଟିରେ ପକଉ ମିଳିଯାଉଛି ପନିର। ଟେଷ୍ଟଟା ପୁରା ବଢ଼ିଆ ଅଛି, ବହୁତ ଟେଷ୍ଟ।